ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର 25 ଗୋଟିଏ ଗ୍ରାମ ପଞ୍ଚାୟତ ମଧ୍ୟରୁ 18 ଗୋଟିଏ ଗ୍ରାମ ପଞ୍ଚାୟତକୁ ନେଇ ଘସିପୁରା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘର ରାଜ୍ୟ ସଂଯୋଜକ ତଥା ବ୍ଲକ ସମ୍ପାଦକ ପ୍ରମୋଦ କୁମାର ରାଉତ ଯୋଗଦେଇ ସଭା ପରିଚାଳନା କରିବା ସହ ଏହି ବୈଠକରେ ଘସିପୁରା ବ୍ଲକର 18 ଗୋଟି ପଞ୍ଚାୟତର ପିଅନମାନେ ଯୋଗଦାନ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗ୍ରାମ ପଞ୍ଚାୟତରେ ପିଅନମାନେ ଯାବତୀୟ କାର୍ଯ୍ୟ କରି ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର କାର୍ଯ୍ୟକୁ ସଫଳ ରୂପାୟନ କରିଆସୁଛନ୍ତି। ବର୍ତ୍ତମାନ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ଏମାନଙ୍କ ପାଇଁ ସରକାରୀ ଦରମା ସାତ ସପନ ହୋଇପଡ଼ିଛି। ଏନେଇ କିଛି ଦାବି ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ସର୍ବପ୍ରଥମେ ପିଅନମାନଙ୍କୁ ନିୟମିତ ମାସିକ ବେତନ ପ୍ରଦାନ କରାଯାଉ, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ରାଜ୍ୟ ବଜେଟରେ ସ୍ୱତନ୍ତ୍ର ବଜେଟ ରଖିବା, 2014 ମସିହା 125 ନିୟମକୁ ଉଚ୍ଛେଦ କରିବା ସହ 1924 ମସିହା 123 ଆଇନକୁ ବିଧାନସଭାରେ ଉପସ୍ଥାପନ କରାଯାଇ ସଂଶୋଧନ କରିବା, ଯେପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ପିଅନ ପଦବୀ ସରକାର ସୃଷ୍ଟି କରିନାହାନ୍ତି, ତେବେ ଶ୍ରମ ନିୟୋଜନ ବିଭାଗ ଦ୍ୱାରା ଧାର୍ଯ୍ୟ ଦୈନିକ ମଜୁରୀ 450 ଟଙ୍କା ପ୍ରଦାନ ଆଦି ଦାବିକୁ ସରକାର ପୂରଣ କରିବାକୁ ଦାବି କରିଛନ୍ତି। ଆହୁରି ମଧ୍ୟ ପଞ୍ଚାୟତରାଜ ବିଭାଗର ଆଦେଶପତ୍ର ଚିଠି ନମ୍ବର 3228 ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଯିଏକି ଗ୍ରାମ ପଞ୍ଚାୟତକୁ ରକ୍ଷଣାବେକ୍ଷଣ ଓ ପିଅନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମାସିକ 10,000 ଟଙ୍କା ଦେବା ପାଇଁ ସମସ୍ତ ଡିପିଓ, ବିଡିଓ, ପିଓଙ୍କୁ ଚିଠି ପଠାଯାଇଅଛି। ଉପରୋକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ପିଅନମାନେ ବ୍ଲକ ଘେରାଉ କରିବା ସହ ସପରିବାର ସହ ଧାରଣାରେ ବସିବେ ବୋଲି ସରକାରଙ୍କୁ ଜଣାଇଛନ୍ତି।
ମୁଁ ପ୍ରମୋଦ କୁମାର ରାଉତ, ବ୍ଲକ ସଭାପତି, କେଉଁଝର ଜିଲ୍ଲା ରାଜ୍ୟ ସଂଯୋଜକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ରହୁଛି ମହାସଂଘ। ଆମେମାନେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟି ଶ୍ରମିକ ଭାବେ ଖଟୁଅଛୁ। ଆଉ ଦୈନିକ ମଜୁରୀ ମାତ୍ର ମାସକୁ ଦୈନିକ ମଜୁରୀ 150 ଟଙ୍କା ଏଭଳି। ମାସକୁ କିଏ ପାଉଛି 500, କିଏ 1000, ଅତି ବେଶୀରେ 2000। ଏବେ ସରକାର ଗୋଟିଏ ସ୍କିମ୍ରୁ ଆମର ଦେଇଛି ଯେ ସୁଇପିଂ ଆଉ ଆମର କ୍ଲିନିଂ ଆଉ ଯେଉଁ ପଞ୍ଚାୟତ ରକ୍ଷଣାବେକ୍ଷଣ ପାଇଁ ସେ ମାସକୁ 1000 ଟଙ୍କା ଦେଇଛି। ସେଥିରେ ପିଓମାନେ କହୁଛନ୍ତି ଯେ ଏଇଟା ତମ ଦରମା ନୁହଁ। ତା ଦରମାଟା କାହାର କ'ଣ? ପିଓମାନେ ଯେମିତି କୌଣସି କାର୍ଯ୍ୟରେ ପିସି ନିଅନ୍ତି, କ'ଣ ଏଇଟା କ'ଣ ପିସି ନେବେ ବୋଲି ଭାବୁଛନ୍ତି କି? ଆମେ କ'ଣ ଖଟୁନାହୁଁ କି? ଆମ ଦାବି ସମାନ କାମକୁ ସମାନ ଦରମା, ସ୍ଥାୟୀ ମାନ୍ୟତା, ସରକାରୀ ସ୍ଥାୟୀ ମାନ୍ୟତା ଏବଂ ଆମର ଯେଉଁ ପର୍ଯ୍ୟନ୍ତ ଆମକୁ ପିଅନ ଭାବେ ଆମକୁ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରମ ନିୟୋଜନ ଦ୍ୱାରା ଯେଉଁ ଆମର ଧାର୍ଯ୍ୟ ସରକାର କରିଛନ୍ତି 450 ଟଙ୍କାରୁ କମ୍ ମଜୁରୀ ଆମକୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଆମ ସପରିବାର ରାଜରାସ୍ତାକୁ ଆନ୍ଦୋଳନ ଓହ୍ଲାଇବୁ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।